ଚାଲନ୍ତୁ ଷ୍ଟାର୍ଟ କରିବା OAV entrance test ପାଇଁ ଫୁଲ୍ ମଡ଼େଲ୍ ପେପର୍। ଆପଣମାନେ ଏଇ ମଡ଼େଲ୍ ପେପର୍କୁ ଦିଅନ୍ତୁ, ଦେଖିବା ଆପଣଙ୍କର କେତୋଟି ଆନ୍ସର୍ ଠିକ୍ ରହୁଛି। 1 ନମ୍ବର ଷ୍ଟାର୍ଟ କରିବା। ଦେଖ, 1 ନମ୍ବର କହିଛି, "He was sleeping dash the meeting." ଏହାର ସଠିକ୍ ଉତ୍ତର ହେଇଯିବ ଡ୍ୟୁରିଂ the meeting. Meeting ମଝିରେ ସେ ଶୋଇପଡ଼ିଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, "I have music classes dash Monday evenings." ଦେଖ, ଏହାର ସଠିକ୍ ଉତ୍ତର ହେଇଯିବ, ପ୍ରତ୍ୟେକ ଦିନ ତାର ମଣ୍ଡେରେ କ'ଣ ରହୁଛି? ମ୍ୟୁଜିକ୍ କ୍ଲାସେସ୍ ରହୁଛି। ସଠିକ୍ ଉତ୍ତର on Monday, option number A. Next question ଦେଖ, In the lesson "A Mug for Mahatma", Gandhiji requested to people to lead a dash life. ଏହାର ସଠିକ୍ ଉତ୍ତର luxurious, rich, poor or simple. ସଠିକ୍ ଉତ୍ତର ହେଉଛି ସିମ୍ପଲ୍ ଲାଇଫ୍। ଠିକ୍ ଅଛି, ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, The school bus dash us to school. ଭର୍ବର ଦେଖନ୍ତୁ କେଉଁ ଫର୍ମଟା ହେବ? Option number C, takes us to school ହେଇଯିବ। ତାପରେ ଦେଖ, Which letter is not pronounced in the word cardiology? ତାହେଲେ କାର୍ଡ଼ିଓଲୋଜିରେ କେଉଁ ଲେଟରଟି ଆମର ପ୍ରୋନାଉନ୍ସ ହେଉନାହିଁ? ଦେଖ ଭାଇ, ଏଠାରେ କାର୍ଡ଼ିଓଲୋଜି ଯେତେବେଳେ ଆମେ ପ୍ରୋନାଉନ୍ସ କରୁଛେ, ତାହେଲେ ସେଥିରେ ଆର୍ଟା ଆମର ପ୍ରୋନାଉନ୍ସ ହେଉନାହିଁ। ଠିକ୍ ଅଛି, ଅପସନ୍ ନମ୍ବର ବି। ତାପରେ What is the opposite word of artificial? Artificial ଅର୍ଥ ହେଉଛି କୃତ୍ରିମ। କୃତ୍ରିମର ଅପୋଜିଟ୍ ହେଉଛି ପ୍ରାକୃତିକ। ପ୍ରାକୃତିକର ଇଂଲିଶଟା ହେଉଛି କ'ଣ? ନ୍ୟାଚୁରାଲ, ଅପସନ୍ ନମ୍ବର ଡି। ତାପରେ ଦେଖିବା, Which word can not be formed from the word sometimes? ସମଟାଇମ୍ରୁ କେଉଁ ୱାର୍ଡ଼ଟା ଗଠିତ ହୋଇପାରିବ ନାହିଁ? ଦେଖନ୍ତୁ, ଟାଇମ୍ ହେବ ନା ନାହିଁ? ହେବ, କାହିଁକିନା ଏଠି ଦେଖନ୍ତୁ TIME ଅଛି। ତାପରେ ମେମ୍, MEME ଅଛି ନା? ଦେଖ, ME, ଏଠାରେ ME ଅଛି, ତାହେଲେ ମେମ୍ ବି ହେବ। କିନ୍ତୁ ଦେଖ, ସ୍ମାଇଲ୍ ହେବ ନାହିଁ, କାହିଁକିନା ସମଟାଇମ୍ରେ କେଉଁଠି ବି ଏଲ୍ ଲେଟର୍ଟି ନାହିଁ। ତାହେଲେ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଦେଖ, Who was successful in catching king? ତାହେଲେ କିଙ୍ଗକୁ ଧରିବାରେ କିଏ ସଫଳ ହେଲା? ରାଜୁ ନିଜେ। ଅପସନ୍ ନମ୍ବର ଏ ହେଇଯିବ, ରାଜୁ ହିମସେଲ୍ଫ। ତାପରେ ଦେଖ, Which is correct spelt word? Supposed. ଦେଖନ୍ତୁ, ଏଇ ସପୋଜଟାକୁ ଆମର କେମିତି ସ୍ପେଲିଂ କରାଯାଏ? SUPPOSED, option number A ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, Nehal is my brother. He is going to America on Monday. In the sentence, he is a dash. ଦେଖ ଭାଇ, he is a କ'ଣ ନାଉନ୍ ହେବ ନା ପ୍ରୋନାଉନ୍ ହେବ ନା ଆଡ଼ଜେକ୍ଟିଭ୍ ହେବ ନା ପ୍ରିପୋଜିସନ୍ ହେବ? ତାହେଲେ କେଉଁଟା ହେବ ଦେଖିବା। Nehal is my brother. He is going to America. He ଏଠାରେ କାହା ପାଇଁ ବସିଲା? ନେହାଲ ପାଇଁ ବସିଲା। ନେହାଲ ଯାଉଛି ଆମେରିକା, ଠିକ୍ ନା ନାହିଁ? ତାହେଲେ ଏଇ ସେଣ୍ଟେନ୍ସରେ ନେହାଲଟା କ'ଣ ଗୋଟେ? ନେହାଲ ହେଉଛି ଯେକୌଣସି ନାମକୁ ବୁଝେଇଲେ ତାକୁ କୁହାଯିବ କ'ଣ? ନାଉନ୍ କୁହାଯିବ। ତାହେଲେ ନାଉନ୍ ପରବର୍ତ୍ତୀ ଯେଉଁ ୱାର୍ଡ଼ଟା ବସିବ, ତାହେଲେ ତାକୁ କୁହାଯିବ ପ୍ରୋନାଉନ୍ ବୋଲି କୁହାଯାଇଥାଏ। ତାହେଲେ ଏଠାରେ he is a pronoun ହେଇଯିବ ଆମର ସଠିକ୍ ଆନ୍ସର୍। ଠିକ୍ ଅଛି, ଦେଖିବା ଅପସନ୍ ନମ୍ବର ଅଛି ନା ନାହିଁ। ଦେଖ, ଅପସନ୍ ନମ୍ବର ଡିରେ ପ୍ରୋନାଉନ୍ ଅଛି। ତାପରେ ଦେଖ, 11 number, APJ Abdul Kalam is dash extraordinary scientist of India. ଦେଖନ୍ତୁ, ଏ ଆନ୍ ଦି ଅର୍ଥାତ୍ ଆର୍ଟିକଲରୁ କୋଶ୍ଚିନ୍ଟି ଆସିଛି। ଦେଖନ୍ତୁ, ଆମେ କ'ଣ କରିବା? ଏଠାରେ କ'ଣ ଅଛି? ଏକ୍ସଟ୍ରା ଅର୍ଡ଼ିନାରୀ। ପ୍ରଥମେ ଆର୍ଟିକଲ ଯେତେବେଳେ ୟୁଜ୍ କରିବ, ଦେଖନ୍ତୁ, ପ୍ରଥମେ ପ୍ରୋନାଉନ୍ସ କରିବ। ପ୍ରୋନାଉନ୍ସ କିପରି ଆସୁଛି? ଏକ୍ସଟ୍ରା ଅର୍ଡ଼ିନାରୀ ଏ ଆସୁଛି ଏବଂ ତାପରେ ବି ଏକ୍ସଟ୍ରା ଅର୍ଡ଼ିନାରୀର ପ୍ରଥମ ଅକ୍ଷର ଇ ମଧ୍ୟ ଅଛି, ଭାୱେଲ୍ ଅଛି। ପ୍ରୋନାଉନ୍ସ ଆସୁଛି କ'ଣ? ଏ ଆସୁଛି ଏବଂ ଭାୱେଲ୍ ମଧ୍ୟ ଇ ଅଛି। ତାହେଲେ ତା ପୂର୍ବରୁ ବସିବ ଆନ୍ ବସିବ, ଅପସନ୍ ନମ୍ବର ସି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, First the bun rolled from dash. ଏଇଟା ତ ସମସ୍ତଙ୍କୁ ଆସିବ, ୱିଣ୍ଡୋ ହେଇଯିବ ଏହାର ସଠିକ୍ ଆନ୍ସର୍। ତାପରେ Which is the correct sentence? ତାହେଲେ ଏ ଭିତରୁ କେଉଁଟା କରେକ୍ଟ ସେଣ୍ଟେନ୍ସ? ଦେଖ, "He is going to market", ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ଠିକ୍ ଅଛି, କଣ୍ଟିନ୍ୟୁ ଟେନ୍ସରେ ଅଛି ଆମର, ହେଲା present continue, option number D ହେଇଯିବ ଆମର ସଠିକ୍ ଆନ୍ସର୍। ତାପରେ ଦେଖ, The poem Clouds is about dash. ତାହେଲେ କ୍ଲାଉଡ଼ ପୋଏମ୍ଟା କାହା ବିଷୟରେ ଅଛି? କ୍ଲାଉଡ଼ ବିଷୟରେ, ଅପସନ୍ ନମ୍ବର ଡି। ତାପରେ ଦେଖ, 15 ନମ୍ବର ଦେଇଛି SC। ଆଚ୍ଛା, ଏଇଟା ତ ସ୍କୁଲ ହେବ, SCHOO ହେବ, ତାହେଲେ HO ବସିବ, ଅପସନ୍ ନମ୍ବର ବି ହେଲା। ତାପରେ ଦେଖ, ଆମେ ଗଣିତ ସେଟ୍ଟିକୁ କରିବା ଚାଲ। ଦେଖ, ଗଣିତର ପ୍ରଥମ କ୍ୱେଶ୍ଚିନ୍ ଦେଇଛି, ସୋନାଲି ଏକ ପେନ୍କୁ 0.5 ଟଙ୍କାରେ ଓ ପେନସିଲ୍କୁ 2.5 ଟଙ୍କାରେ କିଣି ପେନସିଲ୍କୁ 4 ଟଙ୍କା ଓ ପେନ୍କୁ 3 ଟଙ୍କାରେ ବିକ୍ରି କରିଥିଲେ ସେ ମୋଟ କେତେ ଟଙ୍କା ଲାଭ ପାଇଥିବ? ଦେଖ, କଷ୍ଟ ପ୍ରାଇସ୍, ଆମ କିଣା ମୂଲ୍ୟ କେତେ ହେଇଯିବ? 0.5, 2.5, ଟୋଟାଲ୍ ହେଇଗଲା 3 ଟଙ୍କା। ବିକିଲା କେତେ ଟଙ୍କାରେ? ଇଏ 4 ଟଙ୍କା, ଇଏ ହେଉଛି 3 ଟଙ୍କା, ଅର୍ଥାତ୍ 7 ଟଙ୍କାରେ ବିକିଲା। ତାମାନେ ଲାଭ କେତେ ଟଙ୍କା ହେଲା? 4 ଟଙ୍କା ଲାଭ ହେଲା, ଅପସନ୍ ନମ୍ବର ସି। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, କେଉଁ ବୃହତ୍ତମ ଛଡ଼ ଦ୍ୱାରା 12 ମିଟର, 15 ମିଟର, 18 ମିଟର ଓ 30 ମିଟର ଛଡ଼କୁ ସମାନ ଭାବରେ ମପାଯାଇପାରିବ? ବୃହତ୍ତମ ଛଡ଼ ପଚାରିଛି। ଆମେ ବାହାର କରିବା ଗସାଗୁ। 3 ପକାଇଲେ 3 ଚଉକ 12, 3 ପଞ୍ଚା 15, 3 ଚଉକ 18 ଏବଂ 3 ଦଶା 20। ତାହେଲେ ଦେଖ, ଆଉ ତାପରେ କୌଣସି ସଂଖ୍ୟା ଦ୍ୱାରା ଇଏ ଚାରିଟା ବିଭାଜ୍ୟ ନୁହନ୍ତି। ତେବେ ଗସାଗୁ ବାହାରି ପଡ଼ିଲା ଆମର 3। ତାହେଲେ 3 ମିଟର ଛଡ଼ ଦ୍ୱାରା ଏ ସମସ୍ତ ଲମ୍ବ ବିଶିଷ୍ଟ ଛଡ଼କୁ ସମାନ ଭାବରେ ମପାଯାଇପାରିବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କରିବା। 12, 13, 17 ଓ 15 ମଧ୍ୟରୁ କାହାର ଗୁଣନୀୟକ ସଂଖ୍ୟା କମ୍? ଦେଖନ୍ତୁ, 12 ଏବଂ 15 ଏ ଦୁଇଟା ହେଉଛି ଯୌଗିକ ସଂଖ୍ୟା। ଯୌଗିକ ସଂଖ୍ୟାରେ ହେଉଛି 2ରୁ ଅଧିକ ଗୁଣନୀୟକ ଥାଏ, କିନ୍ତୁ 13 ଆଉ 17 ମୌଳିକ ସଂଖ୍ୟା। ତାମାନେ ଏମାନଙ୍କର ଦୁଇଟି, କେବଳ ଦୁଇଟି ମୌଳିକ ସଂଖ୍ୟା। ତାମାନେ ଆଚ୍ଛା, ଏ ଦୁଇଟି ଉଭୟ ଦୁଇଟି ହୋଇଥାନ୍ତା, ନଚେତ୍ କେବଳ ଯଦି 13 ଥାନ୍ତା 13 ହେଇଥାନ୍ତା, ନହେଲେ କେବଳ ଯଦି 17 ଥାନ୍ତା 17 ହେଇଥାନ୍ତା। ହେଲା କି? ଏଇ କୋଶ୍ଚିନ୍ ଅନୁଯାୟୀ ଏ ଦୁଇଟା ଯାକ ହେବ। ଏଇଟା 15, ଠିକ୍ ଅଛି। ତାହେଲେ ଯଦି ଏମିତି କୌଣସି ସଂଖ୍ୟା ଦେଇଥିବ ଏବଂ ସେଥିମଧ୍ୟରୁ ଗୋଟେ କ'ଣ ଥିବ ନା ମୌଳିକ ସଂଖ୍ୟା ଥିବ ଏବଂ ପଚାରିଥିବ ଗୁଣନୀୟ ସଂଖ୍ୟା କାହାର କମ୍, ଆଖି ବୁଜିକି ଲେଖିଦେବ ଯେ ସେଇ ମୌଳିକ ସଂଖ୍ୟାଟି ଗୁଣନୀୟକ କମ୍ ହେବ, କାହିଁକିନା ତାର କେବଳ ଦୁଇଟି ଗୁଣନୀୟକ ଥାଏ ମୌଳିକ ସଂଖ୍ୟାର। ତାପରେ କରିବା, 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ଦେଖ, 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଯଦି ଆମେ 1 ମିଶାଇବା, ତାହେଲେ 8 ଅଙ୍କ ବିଶିଷ୍ଟ କ'ଣ ବାହାରିବ? କ୍ଷୁଦ୍ରତମ ସଂଖ୍ୟା ବାହାରିବ। ତେବେ 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଓ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମଧ୍ୟରେ ଅନ୍ତର କେତେ ହେଇଯିବ? 1 ହିଁ ହେବ। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନଚେତ ଆପଣମାନେ ବି ଏମିତି ବିୟୋଗ କରିପାରିବେ। 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 7 ଅଙ୍କ ବିଶିଷ୍ଟ 7ଟା 9 ଏମିତି ବିୟୋଗ କଲେ ମଧ୍ୟ 1 ଆସିବ। ତାପରେ ଦେଖ, 20 ନମ୍ବର, 20ରୁ 35 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ଦେଖିବା କିଏ କିଏ ମୌଳିକ ସଂଖ୍ୟା। ପ୍ରଥମତଃ ମୌଳିକ ସଂଖ୍ୟା କିଏ? 20ରୁ 35 ମଧ୍ୟରେ 23, ତାପରେ ଗୋଟେ 29 ଏବଂ 31, ତିନୋଟି ମୌଳିକ ସଂଖ୍ୟା ଅଛନ୍ତି। ତାପରେ ଦେଖ, ନେକ୍ସଟ 21 ନମ୍ବର ଦେଇଛି 0.5 ଇକ୍ୱାଲ୍ ଟୁ ଡ୍ୟାସ୍। ତାହେଲେ ଏଟାକୁ ଭଗ୍ନାଂଶ ପରିଣତ କଲେ କେତେ ହେବ? ଦେଖ, 25 ବିଭକ୍ତ ଦଶମିକ ପରେ ଦୁଇଟି ଅଙ୍କ, ତେବେ 1ରେ ଦୁଇଟା ଶୂନ ହେଇଗଲା। ତାପରେ କାଟିଲେ 25 କେ 25, 25 ଚଉକ 100, ଅପସନ୍ ନମ୍ବର ସି। ନେକ୍ସଟ ଦେଖ, ଦୁଇଟି ଅନୁପୂରକ କୋଣର ପରିମାଣ ସମଷ୍ଟି 90। ବିରେ ଦେଇଛି ଏକ ଚତୁର୍ଭୁଜର 4 କୋଣର ପରିମାଣ ସମଷ୍ଟି ତ୍ରିଭୁଜର 3 କୋଣର ପରିମାଣ ସମଷ୍ଟିର 2 ଗୁଣ। ଦେଖ ଭାଇ, ଏ ଦୁଇଟା ହେଉଛି ବାକ୍ୟ ଦେଇଛି, ସେଣ୍ଟେନ୍ସ ଦେଇଛି, ତାହେଲେ ଏ ଦୁଇଟା ଆଗରୁ ଠିକ୍ ନା ଭୁଲ ଆମେ ବାଛିବା। ପ୍ରଥମଟା ଠିକ୍, କାହିଁକିନା ଅନୁପୂରକ କୋଣର ପରିମାଣ ସମଷ୍ଟି କେତେ ଦୁଇଟାର ନା 90 ଡିଗ୍ରୀ, ଏବଂ ଚତୁର୍ଭୁଜର 4 କୋଣର ପରିମାଣ ସମଷ୍ଟି ହେଉଛି 360। ଏଇ 360 କ'ଣ ପ୍ରଶ୍ନ ଅନୁସାରେ ସେ ତ୍ରିଭୁଜର 3 କୋଣ ପରିମାଣର 2 ଗୁଣ କି? ହଁ, 2 ଗୁଣ, କାହିଁକିନା ତ୍ରିଭୁଜର 3 କୋଣର ପରିମାଣ ସମଷ୍ଟି କେତେ? 180। 180ର 2 ଗୁଣ କେତେ? 360। ତାହେଲେ ଦୁଇଟା ଆଗ ଠିକ୍ ଅଛି। ତାହେଲେ ଉଭୟ ଠିକ୍ ହେଲେ ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 23 ନମ୍ବର କହିଛି ଏକ ବୃତ୍ତର ବୃହତ୍ତମ ଜ୍ୟାକୁ କ'ଣ କୁହାଯାଏ? ଦେଖ, ଏକ ବୃତ୍ତର ବୃହତ୍ତମ ଜ୍ୟା କେନ୍ଦ୍ରବିନ୍ଦୁ ମଧ୍ୟ ଦେଇକି ବୃତ୍ତର ପରିଧି ସ୍ପର୍ଶ କରୁଥିବ, ତାହାକୁ କ'ଣ କୁହାଯିବ? ବ୍ୟାସ ବୋଲି କୁହାଯାଏ। ହେଲା। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନସ୍ଥ ମଧ୍ୟରୁ କେଉଁ ଭଗ୍ନାଂଶଟି ବଡ଼? ଏ ତିନିଟା ଭଗ୍ନାଂଶ, ଆଉ ଗୋଟେ ଭଗ୍ନାଂଶ ଦେଖିଦେବା, ତାପରେ କମ୍ପେୟାର କରିବା। ଦେଖ, ଆଉ ଗୋଟେ ଭଗ୍ନାଂଶ ଦେଇଛି 7 ବିଭକ୍ତ 9। ଆମେ ଏଠି ଲେଖିଦେବା, ଦେଖ, 7 ବିଭକ୍ତ 9। ଦେଖ, ଏ ଦୁଇଟାକ ମଧ୍ୟରେ ବଡ଼ କିଏ? 7 ବିଭକ୍ତ 5। ଠିକ୍ ଅଛି, ଏଠି ଲେଖିଦେଲେ। ତାପରେ ଦେଖ, ଏ ଦୁଇଟାକ ମଧ୍ୟରେ ବଡ଼ କିଏ? କାହିଁକିନା ଦେଖ, 7 ବିଭକ୍ତ 5 କାହିଁ ବଡ଼ ହେବ? କାହିଁକିନା ହର ଏଠାରେ ସମାନ ଅଛି, ତାହେଲେ ଲବ ଯାହାର ବଡ଼ ସିଏ ବଡ଼ ହେଲା। ତାପରେ ଦେଖ, ଏ ଦୁଇଟାକ ମଧ୍ୟରେ କମ୍ପେୟାର କଲେ 7 ବିଭକ୍ତ 9 ଏବଂ 11 ବିଭକ୍ତ 9 ମଧ୍ୟରେ 11 ବିଭକ୍ତ 9 ବଡ଼ ହେଇଯିବ, କାରଣ ଲବ ବଡ଼, ହର ସମାନ ଅଛି। ତାପରେ ଆମେ ଏ ଦୁଇଟାକ ମଧ୍ୟରେ କମ୍ପେୟାର କରିବା। ଦେଖ, ଏଇଟାକୁ ପ୍ରଥମେ ସମହର ବିଶିଷ୍ଟ କରିବା। ତା ସମହର କରିବାକୁ ପ୍ରଥମଟାରେ ମୁଁ ହରରେ କେତେ ଗୁଣିବି? 9 ଗୁଣିବି। ଉପରେ ମଧ୍ୟ ଆମେ କେତେ ଗୁଣିବି? 9 ଗୁଣିବି। ତାହେଲେ 9 ପଞ୍ଚା କେତେ ହେଇଗଲା? 45 ହର, ଏବଂ 7 9 63, 63 ବିଭକ୍ତ 45 ହେଇଗଲା। ଏବଂ ଦେଖ, ଏଇଟାକୁ ସମହର କଲାବେଳକୁ ଏଇଟା 5 ଗୁଣିବି, ଉପରେ ମଧ୍ୟ 5 ଗୁଣିବି। ତାହେଲେ 9 ପଞ୍ଚା ତଳେ କେତେ ହେଇଗଲା? 45 ହେଇଗଲା, ଏବଂ ଉପରେ ହେଇଗଲା 11 ପଞ୍ଚା 55 ହୋଇଯିବ। ତେବେ ବଡ଼ କେଉଁଟା ହେଲା? ବଡ଼ ହେଉଛି 63 ବିଭକ୍ତ 45 ହେଲା। 63 ବିଭକ୍ତର କେଉଁ ଭଗ୍ନାଂଶଟା? 7 ବିଭକ୍ତ 5। ତାହେଲେ ସବୁଠାରୁ ବଡ଼ ଭଗ୍ନାଂଶ ହେଉଛି 7 ବିଭକ୍ତ 5। ଜାଣିପାରିଲ ତ କେମିତି କରିବ? ନେକ୍ସଟ କ୍ୱେଶ୍ଚିନ୍ ଚାଲ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଅଛି ପାର୍ଶ୍ୱସ୍ଥ ଚିତ୍ରରେ ଏକ୍ସର ମୂଲ୍ୟ ଡ୍ୟାସ୍। ଦେଖନ୍ତୁ ଭାଇ, ଏଇଟା ଗୋଟେ ହେଉଛି ସରଳରେଖା। ସରଳରେଖା ଉପରେ ଆମର ଦୁଇଟା କୋଣ, ଏଇଟା ଗୋଟେ ଆଉ ଏଇଟା ଗୋଟେ। ତାହେଲେ ଏ ଦୁଇଟାର ପରିମାଣ ସମଷ୍ଟି କେତେ ହେବ? 180 ଡିଗ୍ରୀ। କାହିଁକିନା ଏ ଦୁଇଟା ହେଉଛି ସନ୍ନିହିତ ପରିପୂରକ କୋଣ। ତାହେଲେ ଦୁଇଟି ଯଦି ମିଶିକି 180, ତାହେଲେ ଗୋଟେ ହେଇଗଲା କେତେ? 30 ଡିଗ୍ରୀ। ତାହେଲେ ଅନ୍ୟଟି କେତେ ହେବ? 180 ମାଇନସ୍ 30, ଅର୍ଥାତ୍ ଆମର ଉତ୍ତର ବାହାରିଲା 150 ଡିଗ୍ରୀ। ନେକ୍ସଟ, ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 144 ବର୍ଗ ମିଟର। 16 ମିଟର ଦୈର୍ଘ୍ୟ ବିଶିଷ୍ଟ ଆୟତକ୍ଷେତ୍ରର ପରିସୀମା ଉକ୍ତ ବର୍ଗକ୍ଷେତ୍ର ସହ ସମାନ ହେଲେ, ଅର୍ଥାତ୍ ତା'ର ପରିସୀମା ସହିତ ସମାନ ହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ? ଦେଖନ୍ତୁ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଇଛି 144, ତା'ର ବାହୁ କେତେ ହେଇଯିବ? 144ର ବର୍ଗମୂଳ ଇକ୍ୱାଲ୍ ଟୁ 12 ମିଟର ବାହାରି ପଡ଼ିଲା ବାହୁ। ଏବଂ ଦେଖ, ଆର ପରିସୀମା କେତେ? 4 ଗୁଣନ ବାହୁ, 12 ଚଉକ ବାହାରି ପଡ଼ିଲା 48। ଏଇ 48 ମଧ୍ୟ କାହାର ପରିସୀମା ସହିତ ସମାନ ହେବ? ଆୟତକ୍ଷେତ୍ରର ପରିସୀମା ସହିତ ସମାନ ହେବ, ରାଇଟ୍। ତାହେଲେ ଆୟତକ୍ଷେତ୍ରର ପରିସୀମା କିପରି ବାହାରେ ନା ଦେଖ, ଦୈର୍ଘ୍ୟ 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ 2 ଗୁଣନ ଦୈର୍ଘ୍ୟ କେତେ ଆୟତକ୍ଷେତ୍ର? 16 ପ୍ଲସ୍ ଆମେ ବାହାର କରିବା ଏଥିରୁ ପ୍ରସ୍ଥ। ଦେଖ, ଏଇ ଦୁଇଟା ଗୁଣନ ହେଇକି ଅଛି, ଏପଟକୁ ପଳେଇ ଆସିଲେ 48 ସହିତ ହରଣ ହୋଇଗଲା। ତେବେ ବାହାରିଲା ଏଠି କେତେ? 24। ଇକ୍ୱାଲ୍ ଟୁ ଆମେ ଲେଖିପାରିବା 16 ପ୍ଲସ୍ ପ୍ରସ୍ଥ। ତାହେଲେ ଦେଖ, 16ରେ କେତେ ମିଶାଇଲେ ଆମର 24 ହେବ? 16ରେ 8 ମିଶାଇଲେ ଆମର 24 ହେବ। ତେବେ ପ୍ରସ୍ଥ ଆମର କେତେ ବାହାରିବ? 24, ସରି, 8 ହେଇଥିବ। ତେବେ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ହେଉଛି 16, ପ୍ରସ୍ଥ ହେଉଛି 8, 16 ଅଷ୍ଟା 128। ଏକକ କ'ଣ ଅଛି? ମିଟର। ତାହେଲେ ବର୍ଗ ମିଟର ହେଇଯିବ, 128 ବର୍ଗ ମିଟର। ଦେଖ, ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ଠିକ୍ ଅଛି। ଆଉ ଭୁଲରେ ବି ଏଇଟା ମାରିଦେବନି, ବିଟା ମାରିଦେବନି, କାହିଁକିନା ସେମିରେ ଅଛି। ଏ କ'ଣ ହେବ? ବର୍ଗ ମିଟର ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 4 ଘଣ୍ଟା ଏକ ଦିନର କେତେ ଦିନ? ନାଇଁ, ଏଟା ଦିନ ନୁହେଁ, କେତେ ଦିନ ନୁହେଁ, କେତେ ଭାଗ ହେବ? ତାହେଲେ 4 ଘଣ୍ଟା ଗୋଟେ ଦିନ କେତେ ଘଣ୍ଟା ଟୋଟାଲ୍? 4, ସରି, 24 ଘଣ୍ଟା। ତାହେଲେ କାଟିଦେଲେ 4 କେ 4, 4 ଷୋହକ 24, 1 ବିଭକ୍ତ 6 ଭାଗ ହେବ। ନେକ୍ସଟ, ରାମ ଏକ ଦିନରେ 13 ଲିଟର ପାଣି ପିଇଥାଏ, ତେବେ ସେ 2024 ମସିହା ମାର୍ଚ୍ଚ ମାସରେ କେତେ ଲିଟର ପାଣି ପିଇବ? ଦେଖ, 2024 ମସିହା ମାର୍ଚ୍ଚ ମାସରେ କେତେ ଦିନ ହେବ? 31। ତାହେଲେ ଗୋଟେ ଦିନରେ 13 ଲିଟର ପିଉଛି, ତାହେଲେ 31 ଦିନରେ କେତେ ପିଇବ? 13 ଗୁଣନ 31, 13 କେ 13, 1 ରହିଲା, 13 ତିରିକି 39, 1 40, 403 litre, option number D. Next ଦେଖ, ଦେଇଛି ଭାଜକ ଇକ୍ୱାଲ୍ ଟୁ 12, ଭାଗଶେଷ ଇକ୍ୱାଲ୍ ଟୁ 10, ଭାଗଫଳ ଇକ୍ୱାଲ୍ ଟୁ 11 ହେଲେ ଭାଜ୍ୟ କେତେ? ଭାଜ୍ୟ ସମାନ ଆମର ସୂତ୍ର କ'ଣ? ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ତାହେଲେ 12କୁ 11ରେ ଗୁଣିଲେ 132 ପ୍ଲସ୍ 10, 132 10 ମିଶିଲେ 142, କରେକ୍ଟ ଆନ୍ସର୍। ଆଚ୍ଛା, ଅପସନ୍ରେ ନାହିଁ। ଆରେ ୟାର, କେତେ ଟାଇପିଂ ମିଷ୍ଟେକ୍ ହେଉଛି। ଛାଡ଼, ଏଇଟା କେତେ ଉତ୍ତର ବାହାରିଲା? 142 ଆମର ସଠିକ୍ ଉତ୍ତର ବାହାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଅଛି ଗଣିତର ଲାଷ୍ଟ କ୍ୱେଶ୍ଚିନ୍, ଏକ ରେଖାଖଣ୍ଡରେ କେତୋଟି ବିନ୍ଦୁ ଥାଏ? ଦେଖନ୍ତୁ, ଏକ ରେଖାଖଣ୍ଡରେ କେତୋଟି ବିନ୍ଦୁ ଥାଏ? ଦେଖନ୍ତୁ, ଏଇଟା ଗୋଟେ ରେଖାଖଣ୍ଡ, ରେଖାଖଣ୍ଡ ହେଉଛି ଅସଂଖ୍ୟ ବିନ୍ଦୁ ଥାଏ। ହେଲା, ଏଇଟାର ଉତ୍ତର ହେଇଯିବ ଅପସନ୍ ନମ୍ବର ଡି। ଯଦି ପଚାରିଥାନ୍ତା ପ୍ରାନ୍ତ ବିନ୍ଦୁ କେତେଟା ଥାନ୍ତା, ତାହେଲେ ଗୋଟେ, ଏଠି ଗୋଟେ, ତାହେଲେ ଦୁଇଟି ପ୍ରାନ୍ତ ବିନ୍ଦୁ ଥାନ୍ତା। ବୁଝା ପଡ଼ିଲା? ତାପରେ ନେକ୍ସଟ ଚାପ୍ଟର ବିଜ୍ଞାନ, ସାଇନ୍ସ କରିବା। ଆମ ରାଜ୍ୟର କେଉଁ ସ୍ଥାନରେ ବଡ଼ ବଡ଼ ଟାଙ୍କିରେ ଜଳକୁ ବାଷ୍ପ କରାଯାଉଛି, ଯାହାଦ୍ୱାରା ବାଷ୍ପକୁ ଟର୍ବାଇନ୍ ଦ୍ୱାରା ଘୁରାଯାଇ ବିଦ୍ୟୁତ ଉତ୍ପାଦନ କରାଯାଇପାରୁଛି? ଏହାର ସଠିକ୍ ଉତ୍ତର ହେଉଛି ତାଳଚେର ଏବଂ ଝାରସୁଗୁଡ଼ା, ଉଭୟ ଦୁଇଟା ଜାଗାରେ, option number C. Next question ଦେଖିବା। ମ୍ୟାକମିଲନ୍ କେଉଁ ଦେଶର ବୈଜ୍ଞାନିକ ଅଟନ୍ତି? ତାହେଲେ ସେ ସ୍କଟଲ୍ୟାଣ୍ଡର। ଫଟାଫଟ କରିବା। ଦେଖ, ଆଜିର ମଣିଷ ଯେପରି ଖଣିଜ ସମ୍ପଦକୁ ବ୍ୟବହାର କରୁଛି, ତେବେ ତାହା କେତେ ବର୍ଷରେ ଶେଷ ହୋଇଯିବ? ଏହାର ସଠିକ୍ ଉତ୍ତର ହେଉଛି 30ରୁ 50 ବର୍ଷ ମଧ୍ୟରେ। କ'ଣ କଲେ ବିଛା କାମୁଡ଼ିବାରୁ ରକ୍ଷା ପାଇବା? ଆମର ଯଦି ଚୂନ ପାଣି ଦ୍ୱାରା ଉପଶମ କରିବା, ତାହେଲେ ଆମେ ରକ୍ଷା ପାଇବା ବିଛା କାମୁଡ଼ିବାରୁ। ଚୂନ ପାଣିରେ କେଉଁଠି ଅଛି? ହଁ, ଅପସନ୍ ନମ୍ବର ଡି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ହାବେଳି ବାଣ କେଉଁ ଶକ୍ତି ପାଇଁ ଉପରକୁ ଉଠିଥାଏ? ଦେଖନ୍ତୁ, ହାବେଳି ବାଣ ଆମର କେଉଁ ଶକ୍ତି ଦ୍ୱାରା ଉପରକୁ ଉଠିଥାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ, ଯାନ୍ତ୍ରିକ ଶକ୍ତି ଦ୍ୱାରା। ନେକ୍ସଟ କ୍ୱେଶ୍ଚନ୍ ଦେଖ, କେଉଁଟି ଠିକ୍? ସମୁଦ୍ରରୁ ଉପରକୁ ଉପକୂଳକୁ ମାଡ଼ି ଆସୁଥିବା ଉଚ୍ଚ ତରଙ୍ଗକୁ ସୁନାମି କୁହାଯାଏ, ଇଏ ସମ୍ପୂର୍ଣ୍ଣ ଠିକ୍। ପୃଥିବୀ ପୃଷ୍ଠରେ ହେଉଥିବା କମ୍ପନକୁ ଭୂମିକମ୍ପ କୁହାଯାଏ, ଇଏ ମଧ୍ୟ ଠିକ୍। ବାତ୍ୟା ଫଳରେ ପବନର ବେଗ ଅଧିକ ହୋଇଯାଏ, ଇଏ ମଧ୍ୟ ଠିକ୍। ତାହେଲେ ସମସ୍ତ ବିକଳ୍ପ ଠିକ୍, ଅପସନ୍ ନମ୍ବର ଡି ହେଇଯିବ ଆମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ସୂର୍ଯ୍ୟ ମୁଖ୍ୟତଃ କେଉଁ ଗ୍ୟାସ୍ ଦ୍ୱାରା ଗଠିତ? ସୂର୍ଯ୍ୟ ମୁଖ୍ୟତଃ ହାଇଡ୍ରୋଜେନ୍ ଏବଂ ହେଉଛି ହିଲିୟମ୍ ଦ୍ୱାରା ଗଠିତ। ହାଇଡ୍ରୋଜେନ୍, ହିଲିୟମ୍। ଆଚ୍ଛା ହଁ, ହାଇଡ୍ରୋଜେନ୍କୁ ଓଡ଼ିଆରେ କ'ଣ କୁହାଯାଏ କହିଲ? ଉଦ୍ଜାନ ବୋଲି କୁହାଯାଏ। ତାହେଲେ ଉଦ୍ଜାନ ଏବଂ ହିଲିୟମ୍ ହେଇଯିବ ସଠିକ୍ ଉତ୍ତର। ଏଠି ଦେଖ, ଓ ହିଲିୟମ୍ ଏବଂ ଉଦ୍ଜାନ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନସ୍ଥ ମଧ୍ୟରୁ କେଉଁଟି ଏକ ତରଳ ଧାତୁ? ଦେଖ, ତରଳ ଧାତୁ ପଚାରିଛି, ତାହା ହେଇଯିବ ଆମର ପାରଦ ହେଇଯିବ। ଯଦି ସେ ପଚାରିଥାନ୍ତା ତରଳ ଅଧାତୁ, ତାହେଲେ କ'ଣ ହେଇଥାନ୍ତା? ବ୍ରୋମିନ୍ ହେଇଥାନ୍ତା ସଠିକ୍ ଉତ୍ତର ହେଲା। ତାହେଲେ ମାରାସ୍ମସ କେଉଁ ସାର ଅଭାବରୁ ହୋଇଥାଏ? ମାରାସ୍ମସ ଆମର ଶ୍ୱେତସାର ଅଭାବରୁ ହୋଇଥାଏ। ହେଲା, ଦେଖିବା, ଦେଖ, ଅପସନ୍ ନମ୍ବର ଶ୍ୱେତସାର ସି। କେତେ ମସିହାରେ ଗୁଜୁରାଟ ଓ ମହାରାଷ୍ଟ୍ରରେ ବହୁତ ଲୋକ ପ୍ଲେଗ ରୋଗରେ ଆକ୍ରାନ୍ତ ହୋଇଥିଲେ? 1995, ଅପସନ୍ ନମ୍ବର, ସରି, 1994 ପୁରା, ଅପସନ୍ ନମ୍ବର ଏ। ତାପରେ ଦେଖ, ପୁନଃ ବ୍ୟବହାର ଯୋଗ୍ୟ ଆବର୍ଜନାକୁ କେଉଁ ରଙ୍ଗର ଡଷ୍ଟବିନ୍ରେ ପକାଯାଇଥାଏ? ଦେଖ, ପୁନଃ ବ୍ୟବହାର ଯୋଗ୍ୟ ଅର୍ଥାତ୍ ମାଟିରେ ମିଶିବ ନାହିଁ, ତେଣୁ ଏହାର ସେଇଟା ହଳଦିଆ ଡବାରେ ତାକୁ ରଖାଯାଇଥାଏ, ଡଷ୍ଟବିନ୍ରେ ରଖାଯାଇଥାଏ। ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଇଥାଏ? ଜୁନ୍ 5ରେ, ଅପସନ୍ ନମ୍ବର କେତେ? ଏ। ତାପରେ ବେଗର ଏକକଟି ଡ୍ୟାସ୍। ଦେଖ, ବେଗର ଏକକଟି ହେଉଛି, ବେଗର ସୂତ୍ର କ'ଣ? ଦୂରତା ବିଭକ୍ତ ଆମର ସମୟ। ଦୂରତାର ଏକକ କ'ଣ? ମିଟର, ଏବଂ ସମୟର ଏକକ ହେଉଛି ସେକେଣ୍ଡ। ତାହେଲେ metre by second, option number B.
ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆମେ କୌଣସି ଇନ୍ଧନ ଜଳାଇଲେ ସେଥିରୁ କେଉଁ ଗ୍ୟାସ୍ ବାହାରେ? ଦେଖ, ଯେକୌଣସି ଇନ୍ଧନ ଜଳାଇଲେ ସେଥିରୁ ଅଙ୍ଗାରକାମ୍ଳ ଗ୍ୟାସ୍ ପ୍ରଥମେ ବାହାରେ, ଅପସନ୍ ନମ୍ବର ଡି ହେଇଯିବ। ତାପରେ କେଉଁଟି ଭୁଲ ଅଟେ? ଜଳ ସ୍ରୋତରେ ଯାନ୍ତ୍ରିକ ଶକ୍ତି ଥାଏ, ଠିକ୍ ଅଛି। ପବନ ସ୍ରୋତରେ ଯାନ୍ତ୍ରିକ ଶକ୍ତି ଥାଏ, ଠିକ୍ ଅଛି। ବ୍ୟାଟେରୀ ରାସାୟନିକ ଶକ୍ତି ଠିକ୍ ଅଛି। ଖାଦ୍ୟରେ ଯାନ୍ତ୍ରିକ ଶକ୍ତି ନାହିଁ, ଖାଦ୍ୟରେ ହେଉଛି ଆମର ରାସାୟନିକ ଶକ୍ତି ଥାଏ, ଏଇଟା ଭୁଲ ହେଇଗଲା ଡିଟା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସାମାଜିକ ବିଜ୍ଞାନର ପ୍ରଥମ କ୍ୱେଶ୍ଚିନ୍, କେଉଁଟି ଠିକ୍ ବିକଳ୍ପ? ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ପୋଲିସ ହାତରେ ଥାଏ, ଏଟାର ଠିକ୍। ଦେଶର ଭବିଷ୍ୟତରେ ନାଗରିକ ଗଢ଼ିବା ଶିକ୍ଷକଙ୍କ ହାତରେ ଅଛି, ଏଇଟା ବି ମଧ୍ୟ ଠିକ୍। ଅପରାଧୀ ଘୃଣା ନ କରି ତାକୁ ସୁଧାରିବା, ଇଏ ମଧ୍ୟ ଠିକ୍ ଅଛି। ତାହେଲେ ସବୁ ବିକଳ୍ପ ଠିକ୍। ତାପରେ ଆମେ ଏକ ବସ୍ତୁକୁ କିପରି ଦେଖିପାରୁ? ଦେଖନ୍ତୁ ଭାଇ, ଯେତେବେଳେ ଲାଇଟ୍ଟା ଆଲୋକ ଆସି ବସ୍ତୁ ଉପରେ ପଡ଼ିକି ଆମ ଆଖିକୁ ରିଫ୍ଲେକ୍ଟ ହୋଇଥାଏ, ତାହେଲେ ଆମେ ଦେଖିପାରୁ, ଠିକ୍ ଅଛି। ସେଥିପାଇଁ ଏହାର ଉତ୍ତର ହେଇଯିବ ସୂର୍ଯ୍ୟକିରଣ ବସ୍ତୁ ଉପରେ ପଡ଼ିବା ଦ୍ୱାରା ତାହା ରିଫ୍ଲେକ୍ଟ ହୋଇଥାଏ ଏବଂ ଆମ ଆଖିରେ ପଡ଼ିଲେ ତାକୁ ଆମେ ଦେଖିପାରିବା। ଅପସନ୍ ନମ୍ବର ଡି ହେଇଯିବ ଏହାର ସଠିକ୍ ଉତ୍ତର। ତାପରେ ଦେଖ, ନିମ୍ନସ୍ଥ କେଉଁଠି ଭୂତଳ ରେଳ ଅଛି? ଓଡ଼ିଶା, ଦିଲ୍ଲୀ, କୋଲକାତା, ଉଭୟ ବି ଆଉ ସି। ଦେଖ, ଦିଲ୍ଲୀ ଏବଂ କୋଲକାତାରେ ଭୂତଳ ରେଳ ବା ହେଉଛି ଆମର ମେଟ୍ରୋ ରେଲୱେ ଅଛି। ପ୍ରତ୍ୟେକ ଜିଲ୍ଲାର ମୁଖ୍ୟ ସ୍ଥାନ ଗୁଡ଼ିକୁ ଯେଉଁ ପକ୍କା ସଡ଼କ ଗୁଡ଼ିକ ସଂଯୋଗ କରୁଛି ତାହାକୁ କ'ଣ କୁହାଯାଏ? ଦେଖ, ଜିଲ୍ଲାର ମୁଖ୍ୟ ସ୍ଥାନ ଗୁଡ଼ିକୁ ଯଦି କୁହାଯାଉଛି ତାହେଲେ କ'ଣ କୁହାଯିବ? ଜିଲ୍ଲା ସଡ଼କ ବୋଲି କୁହାଯାଏ। ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଉତ୍ତର। ତାପରେ ଆଣ୍ଡାମାନ ଓ ନିକୋବରରେ ମିଳୁଥିବା ଉଦ୍ଭିଦଟିର ନାଁ ହେଉଛି ଇବନି, ମେହଗାନି ଏଗୁଡ଼ା ସବୁ। ତାହେଲେ ଅପସନ୍ ନମ୍ବର ଏ ହେଇଯିବ ଏହାର ସଠିକ୍ ଆନ୍ସର୍। କେଉଁ ଯୋଡ଼ିଟି ଭୁଲ ଦେଖିବା। ମୁମ୍ବାଇ ଏଲିଫାଣ୍ଟ ଆଇଲାଣ୍ଡ ଏ ଠିକ୍ ଅଛି। ଆଗ୍ରା ତାଜମହଲ ଏ ଠିକ୍ ଅଛି। ଦିଲ୍ଲୀ ନା, ଦିଲ୍ଲୀ ସ୍ନେକ୍ ପାର୍କ ହେବ ନାହିଁ। ଚାମୁଣ୍ଡେଶ୍ୱରୀ ମନ୍ଦିର ମହୀଶୂର ଠିକ୍ ଅଛି। ଚେନ୍ନାଇ ହେଉଛି ସ୍ନେକ୍ ପାର୍କ ହେଲା। ତାହେଲେ ଅପସନ୍ ନମ୍ବର ସି ଏହାର ସଠିକ୍ ଉତ୍ତର ହେଇଯିବ। ମହାରାଷ୍ଟ୍ରରେ କପା ଚାଷ ପ୍ରଚୁର କରାଯାଏ, ତେବେ କପା ଚାଷ ପାଇଁ ଉତ୍କୃଷ୍ଟ ମୃତ୍ତିକାଟି ଡ୍ୟାସ୍। ଦେଖ, କପା ଚାଷ ପାଇଁ କେଉଁ ମୃତ୍ତିକା? କୃଷ୍ଣ କାର୍ପାସ ହେଲା। ଦେଖନ୍ତୁ, ଅପସନ୍ ନମ୍ବର ଡି। ତାପରେ ମଟର ଗାଡ଼ି ଚଲାଉଥିବା ବେଳେ ଯଦି ସିଟ୍ ବେଲ୍ଟ ନ ପିନ୍ଧିଲେ କେଉଁ ଆକ୍ଟ ଅନୁଯାୟୀ ଜୋରିମାନା ଦେବାକୁ ପଡ଼ିଥାଏ? ଦେଖ, 177 ଆକ୍ଟ ଅନୁଯାୟୀ, ଅପସନ୍ ନମ୍ବର ବି। ଏକ ଆଦି ପ୍ରାଣୀ ଜନିତ ରୋଗ ହେଉଛି ଡ୍ୟାସ୍। ଦେଖ, ମଶା ଗୋଟେ ଆଦି ପ୍ରାଣୀ ଏବଂ ମଶା ଦ୍ୱାରା କେଉଁ ରୋଗ ହୋଇଥାଏ? ଆମର ମ୍ୟାଲେରିଆ ରୋଗ ହୋଇଥାଏ। ତାହେଲେ ଆଦି ପ୍ରାଣୀ ଜନିତ ରୋଗ ହେଉଛି ମ୍ୟାଲେରିଆ। ଏଟିଏସ୍ର ପୁରା ନାମ କ'ଣ କହିଲ? Anti tetanus serum, anti tetanus serum, option number B ହେଇଯିବ କରେକ୍ଟ ଆନ୍ସର୍। ତାପରେ ପୃଥିବୀର ମୋଟ କେତୋଟି ମହାସାଗର ଓ ମହାଦେଶ ଅଛି? ଦେଖ, ମହାସାଗର ଆମର କେତେଟା ଅଛି? 5ଟି। ମହାଦେଶ ଆମର ଅଛି 7ଟି, 5 ଆଉ 7 ହେବ। ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ତାପରେ ନିମ୍ନ ଟ୍ରାଫିକ୍ ସଂକେତଟି କାହାକୁ ସୂଚାଏ? ତାହେଲେ ଦେଖ, ଏ ସଂକେତଟି ହେଉଛି ଆମକୁ ବିପଦପୂର୍ଣ୍ଣ ଖାଲକୁ ସୂଚାଇଥାଏ, ଅପସନ୍ ନମ୍ବର ସି। ତାପରେ ସିପାହୀ ବିଦ୍ରୋହ କେବେ ଓ କେଉଁଠୁ ଆରମ୍ଭ ହୋଇଥିଲା? ଦେଖ, ସିପାହୀ ବିଦ୍ରୋହ ଆମର ଆରମ୍ଭ ହୋଇଥିଲା 1857ରେ ଏବଂ ବାରାକପୁରରୁ ଆରମ୍ଭ ହୋଇଥିଲା। ତାହେଲେ ଅପସନ୍ ନମ୍ବର ଡି ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁ ଦ୍ରବ୍ୟଟି ଆମେ ବାହାର ଦେଶରୁ ଆମଦାନୀ କରିଥାଉ? ଦେଖ, ଅଭ୍ର, ଫେରୋକ୍ରୋମ୍ ଏବଂ ବକ୍ସାଇଟ୍ ଏ ତିନିଟା ଯାକ ଆମ ଦେଶରେ ରହିଥାଏ, ଏହାକୁ ଆମେ ରପ୍ତାନୀ କରିଥାଉ, କିନ୍ତୁ ସାରକୁ ଆମେ ବାହାର ଦେଶରୁ ଆଣିଥାଉ ବା ଆମଦାନୀ କରିଥାଉ। ଜାମ୍ମୁ କାଶ୍ମୀରର ମୁଖ୍ୟ ଖାଦ୍ୟ କ'ଣ? ଜାମ୍ମୁ କାଶ୍ମୀର ମୁଖ୍ୟ ଖାଦ୍ୟ ହେଉଛି ରୁଟି, ଅପସନ୍ ନମ୍ବର ବି। ତେବେ ଆମେ ଏଠାରେ 60ଟି କୋଶ୍ଚିନ୍ କଲେ। ଏବେ କୁହ, ଆପଣମାନଙ୍କର 60ଟି କୋଶ୍ଚିନ୍ରୁ କେତୋଟି ଆନ୍ସର୍ ଠିକ୍ ହେଲା? ସୋ ପରୀକ୍ଷା ଭାଇ ଅଳ୍ପ ଦିନ ବା ଅଳ୍ପ ସମୟ ରହିଲା, ତେଣୁ ଠିକ୍ଠାକ୍ ପ୍ରାକ୍ଟିସ୍ କର, ଜମା ବି ଟେନସନ୍ ନିଅନି, ଭଲସେ ଯିବ ପରୀକ୍ଷା। ସୋ ରହୁଛି, ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ଦେଖିବା ଆପଣମାନେ କ'ଣ କେମିତି କରୁଛନ୍ତି। So thank you, all the best.